କାଶୀ ନଗରୀରେ ଅଯୋଧ୍ୟାନାଥ ନାମରେ ଜଣେ ବ୍ୟକ୍ତି ରହୁଥିଲେ। ସେ ଭାବୁଥିଲେ, ଏପରି କିଛି ଉପାୟ ମିଳିଯାଉ, ରାତାରାତି ଯେମିତି ଧନୀ ହୋଇଯିବେ। ଦିନେ ସନ୍ଧ୍ୟାରେ ଅଯୋଧ୍ୟାନାଥଙ୍କ ଦ୍ୱାରକୁ ଜଣେ ସାଧୁ ଆସିଲେ। ରାତି କାଟିବା ପାଇଁ ଆଶ୍ରୟ ମାଗିଲେ। ସାଧୁଙ୍କ ମୁହଁରେ ସନ୍ତୋଷ ଭାବ ରହିଥିଲା। ତାଙ୍କୁ ଦେଖିବା ପରେ ଅଯୋଧ୍ୟାନାଥଙ୍କ ହୃଦୟ ଭକ୍ତି ଭାବରେ ପୂରି ଉଠିଲା। ତେଣୁ ସେ ମୁଣ୍ଡ ଟୁଙ୍ଗାରି ସମ୍ମତି ଜଣାଇଲେ। ସାଧୁ ସ୍ମିତ ହସି କହିଲେ, ପୁତ୍ର, ଏ ଯୁଗରେ ତୋ ପରି ମଣିଷଟେ ମିଳିବା ଦୁର୍ଲଭ ହେଇଗଲାଣି। ଏ ସଂସାରରେ ଆଉ ଧର୍ମ ଭାବନା ନାହିଁ। ଅଯୋଧ୍ୟାନାଥଙ୍କ ହୃଦୟ ଖୁସିରେ ନାଚି ଉଠିଲା। ନିଜର ପ୍ରଶଂସା ଶୁଣି ତାଙ୍କୁ ଲାଗିଲା ଯେମିତି ସ୍ୱର୍ଗପ୍ରାପ୍ତ ହୋଇଛି। ସାଧୁ ଭିତରକୁ ଆସିଲେ। ଅଯୋଧ୍ୟାନାଥ ଆଦର ସତ୍କାରରେ କିଛି କମି ରଖିଲେନି। ସେଦିନ ଦୁଇ ଜଣ ମିଶି ଡେରି ରାତି ଯାଏ କଥାବାର୍ତ୍ତା ହେଲେ। ଶେଷରେ ଅଯୋଧ୍ୟାନାଥ ପଚାରିଲେ, ବାବା, ଆପଣ ସାଧୁ କାହିଁକି ହେଲେ? ସାଧୁ ହସି ହସି କହିଲେ, ପୁତ୍ର, ବାର୍ଦ୍ଧକ୍ୟ ଆସିଗଲାଣି। ସାରା ଜୀବନ କଣ ଗୃହସ୍ଥୀରେ ବିତାଇବି? ଭାବିଲି ବାକି ଜୀବନ ଠାକୁରଙ୍କ ନାମ କୀର୍ତ୍ତନ କରି କାଟିଦେବି। ଈଶ୍ୱରଙ୍କ ଦୟାରୁ ବହୁତ ଗୁଡ଼େ ଧନ କମେଇଲି। 5 ପୁଅ ଓ ଗୋଟିଏ ଝିଅ ଅଛି। ଯାହା ଧନ କମେଇଥିଲି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଦେଲି। ଏବେ ତୀର୍ଥ କରିବାକୁ ଯାଉଛି। ଅଯୋଧ୍ୟାନାଥ ପଚାରିଲେ, ଆପଣ ନିଜ ପାଇଁ କିଛି ନ ରଖି ସବୁ ସମ୍ପତ୍ତି ପିଲାମାନଙ୍କୁ ଦେଇଦେଲେ? ସାଧୁ କହିଲେ, ମୋ ହାତରେ ଏ ଯେଉଁ ଲାଠି ଦେଖୁଛ, ୟା ଭିତରଟା ପୁରା ଫମ୍ପା। ୟା ଭିତରେ ମୁଁ 100 ସୁନା ମୋହର ପୂରେଇଛି। ଯାତ୍ରାରେ ବେଳେ ବେଳେ ଧନର ଆବଶ୍ୟକତା ପଡ଼ିଥାଏ, ସେଥିପାଇଁ ରଖିଛି। ଏତିକି କହିବା ପରେ ସାଧୁଙ୍କୁ ନିଦ ଆସିଗଲା। ହେଲେ ଅଯୋଧ୍ୟାନାଥଙ୍କ ଆଖିରେ ନିଦ ନଥିଲା। ସେ ବାରମ୍ବାର ଲାଠିକୁ ଚାହୁଁଥିଲେ ଓ ମନେ ମନେ କିଛି ଭାବି ଚାଲିଥିଲେ। କିଛି ସମୟ ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲିଲା। ଆଉ ଶେଷରେ ଅଯୋଧ୍ୟାନାଥ କମ୍ପିତ ହାତରେ ଲାଠି ଉଠାଇଲେ। ତାଙ୍କ ଅନ୍ତର ଆତ୍ମା ତାଙ୍କୁ ବାରମ୍ବାର ମନା କରୁଥିଲେ ବି ଲୋଭର ବଶବର୍ତ୍ତୀ ହୋଇ ସେ ଲାଠିକୁ ଖୋଲିଲେ ଓ ତା ଭିତରୁ ସୁନା ମୋହର ଗୁଡ଼ିକ ବାହାର କରି ସେହି ସ୍ଥାନରେ ସାଧାରଣ ମୁଦ୍ରା ରଖିଦେଲେ। ତା ପରଦିନ ସକାଳ ହେଲା। ସାଧୁ ହରିଦ୍ୱାର ଯିବା ପାଇଁ ପ୍ରସ୍ତୁତ ହେଲେ। ଅଯୋଧ୍ୟାନାଥଙ୍କ ହୃଦୟ ଭୟରେ ଥରି ଉଠୁଥିଲା। ସେ ଭାବୁଥିଲେ, ସାଧୁ ଯଦି ଜାଣିଯିବେ ତାଙ୍କ ଅବସ୍ଥା କଣ ହେବ। ଏହି ଚିନ୍ତାରେ ତାଙ୍କ ଚେହେରାର ରଙ୍ଗ ଉଡ଼ି ଯାଉଥିଲା। ହେଲେ ସାଧୁଙ୍କୁ ଏ ଘଟଣାର କିଛି ଖବର ନଥିଲା। ସେ ହସି ହସି କଥା କହୁଥିଲେ ଓ ରାତିର ଆଦର ସତ୍କାର ପାଇଁ ବାରମ୍ବାର ଧନ୍ୟବାଦ ଦେଉଥିଲେ। ଯିବା ସମୟରେ ଅଯୋଧ୍ୟାନାଥ କହିଲେ, ମହାରାଜ, ମୋ କୋଳରେ ଆଜି ପର୍ଯ୍ୟନ୍ତ ସନ୍ତାନଟେ ନାହିଁ। ଆମ ପାପୀମାନଙ୍କ ଡାକ ତ ଈଶ୍ୱର ଶୁଣନ୍ତିନି। ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ। ପରମାତ୍ମା ଆପଣଙ୍କ ଡାକ ନିଶ୍ଚିତ ଶୁଣିବେ। ସାଧୁ କହିଲେ, ମୋ ଡାକ ଈଶ୍ୱର ଶୁଣିବେ କି ନାହିଁ ସେ କଥା ଜାଣିନି। ହେଲେ ମୁଁ ଆଶୀର୍ବାଦ କରୁଛି, ଭଗବାନ ତୁମକୁ ଗୋଟେ ସନ୍ତାନ ଦିଅନ୍ତୁ। ଏତିକି କହି ସାଧୁ ଚାଲିଗଲେ। ଅଯୋଧ୍ୟାନାଥଙ୍କ ମୁଣ୍ଡରୁ ଯେମିତି ବୋଝ ଖସିଗଲା। ଏପଟେ ସାଧୁ ଯେତେବେଳେ ହରିଦ୍ୱାରରେ ପହଞ୍ଚିଲେ, ତାଙ୍କ ହୃଦୟ ପ୍ରସନ୍ନ ହୋଇ ଉଠିଲା। ସାଧୁ ସନ୍ଥଙ୍କୁ ଦେଖି ତାଙ୍କୁ ଲାଗୁଥିଲା ଯେମିତି ସ୍ୱୟଂ ଭଗବାନଙ୍କ ଦର୍ଶନ ହୋଇଛି। ସେ ଏକ ତେଜରାତି ଦୋକାନୀକୁ ଡାକି କହିଲେ, ମୁଁ ଏକ ମହାଯଜ୍ଞ କରିବାକୁ ଚାହୁଁଛି। ସେଥିରେ ହରିଦ୍ୱାରର ସମସ୍ତ ସାଧୁଙ୍କୁ ଭୋଜନ ଦିଆଯିବ। ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ହିସାବ କରି କୁହ। ଦୋକାନୀ ଅନୁମାନ କରି କହିଲା, ପ୍ରାୟ 1000 ଟଙ୍କା ଖର୍ଚ୍ଚ ହେବ। ସାଧୁ କହିଲେ, ଏଥିରେ ସବୁ କିଛି ହେଇଯିବ ତ? ଦୋକାନୀ କହିଲା, ବହୁତ ଭଲ ଭାବରେ ହେଇଯିବ। ସାଧୁ କ୍ଷଣକ ପାଇଁ ଚିନ୍ତା କଲେ ଓ କହିଲେ, ଠିକ ଅଛି, ସାରା ପ୍ରବନ୍ଧ ଆରମ୍ଭ କର। ଯାହା ଖର୍ଚ୍ଚ ହେବ ମୁଁ ଦେଇଦେବି। ଏତିକି କହିବା ପରେ ସାଧୁ ନିଜ ଲାଠି ଆଡ଼କୁ ଚାହିଁଲେ। ତେଜରାତି ଦୋକାନୀ ଉତ୍ତର ଦେଲା, ମହାରାଜ, ଆପଣ ନିଶ୍ଚିତ ରୁହନ୍ତୁ, ସବୁ ପ୍ରବନ୍ଧ ହେଇଯିବ। ତା ପରଦିନ ଯଜ୍ଞ ହେଲା। ଲୋକମାନେ ଦେଖୁଥିଲେ ଓ ଆନନ୍ଦରେ ବିଭୋର ହେଉଥିଲେ। କହୁଥିଲେ, ଏତେ ଯଜ୍ଞ ଦେଖିଲାଣୁ, ଏପରି ଉଦାରତା ଓ ଭକ୍ତି ଭାବନାରେ କେହି ପାଣି ପରି ଟଙ୍କା ଖର୍ଚ୍ଚ କରିବା ଦେଖିନଥିଲୁ। ବଡ଼ ବଡ଼ ଧନୀ ଲୋକମାନେ ଅଛନ୍ତି, ଯିଏ ଲକ୍ଷ ଲକ୍ଷ ଟଙ୍କା ମାଲି ମୋକଦ୍ଦମାରେ ଖର୍ଚ୍ଚ କରୁଛନ୍ତି, ପୁଅ ବାହାଘରରେ ଉଡ଼େଇ ଦଉଛନ୍ତି, ହେଲେ ଧର୍ମ କାର୍ଯ୍ୟରେ ଟଙ୍କାଟେ ବି ଖର୍ଚ୍ଚ କରୁନାହାନ୍ତି। ଏ ସାଧୁର ଏତେ ନିର୍ମଳ ହୃଦୟ, ସିଏ ଧର୍ମ କାର୍ଯ୍ୟ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିପାରୁଛି।
ନିଜର ପ୍ରଶଂସା ଶୁଣି ସାଧୁଙ୍କ ମୁଣ୍ଡ ଆକାଶରେ ବାଜୁଥିଲା। ତାଙ୍କ ହୃଦୟ ଆନନ୍ଦରେ ବିଭୋର ହୋଇଯାଉଥିଲା। ସାଧୁ ପ୍ରସନ୍ନ ହେଉଥିଲେ ସିନା, ହେଲେ ଏପଟେ ତାଙ୍କ ଭାଗ୍ୟ କାନ୍ଦୁଥିଲା। ଧୀରେ ଧୀରେ ସନ୍ଧ୍ୟା ହେଲା। ସାଧୁ ଘର ଭିତରକୁ ଯାଇ କବାଟ ଆଉଜାଇ ଲାଠିକୁ ଖୋଲିଲେ। ତା ଭିତରେ ସାଧାରଣ ମୁଦ୍ରାକୁ ଦେଖି ତାଙ୍କ ହୃଦୟ କମ୍ପି ଉଠିଲା। ତାଙ୍କୁ ଲାଗିଲା ସେ ଯେମିତି ଏକ ଭୟାନକ ସ୍ୱପ୍ନ ଦେଖୁଛନ୍ତି। ତାଙ୍କୁ ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା। ସେ ବାରମ୍ବାର ମୁଦ୍ରା ଗୁଡ଼ିକ ଦେଖୁଥିଲେ, ଜାଣିପାରୁନଥିଲେ ଏହା କିପରି ହେଲା। ତାଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହି ଯାଉଥିଲା। ଦୋକାନୀର ହିସାବ ଅଳ୍ପ ସମୟ ଭିତରେ ଦେବାକୁ ପଡ଼ିବ। ଭାବୁଥିଲେ, ଏବେ କଣ କରିବି? ଅପମାନର ଝଲକ ତାଙ୍କ ଆଖି ସାମ୍ନାରେ ନାଚି ଯାଉଥିଲା। ଏବେ ସାଧୁଙ୍କ ପାଖରେ ସେ ଅପମାନକୁ ସହ୍ୟ କରିବାର ଶକ୍ତି ନଥିଲା। ସେ କିଛି ସମୟ ନିରାଶ ମନରେ ବିଚାର କଲେ, ଆଉ ତାପରେ ଭିତର ପଟୁ କବାଟ ବନ୍ଦ କରିଦେଲେ। ଚୌକିରେ ଲାଗିଥିବା ଦଉଡ଼ିକୁ କାଢ଼ି ଛାତରେ ଟାଙ୍ଗିଦେଲେ। ଏବେ ମୃତ୍ୟୁ କବାଟ ପାଖରେ ଠିଆ ହୋଇଥିଲା। ସାଧୁଙ୍କ ଅନ୍ତରାତ୍ମା କାନ୍ଦି ଉଠୁଥିଲା। ଚାରିଆଡ଼ ନିରାଶାର ଅନ୍ଧକାର ଛାଇ ଯାଇଥିଲା। ସେ ଚୌକି ଉପରେ ଠିଆ ହେଲେ। ଦଉଡ଼ିର ଫାଶକୁ ବେକରେ ଲଗାଇ ଓହଳି ପଡ଼ିଲେ। ଏବେ ସାଧୁ ଫାଶୀରେ ଝୁଲି ପଡ଼ିଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସକାଳ ସମୟ କେତେ ଆନନ୍ଦମୟ ଥିଲା, ହେଲେ କାହାକୁ ଜଣା ନଥିଲା ସନ୍ଧ୍ୟା ଏପରି ଦୁଃଖମୟ ହେବ। ଅଳ୍ପ ସମୟ ଭିତରେ ଏ ଖବର ଚାରିଆଡ଼େ ବ୍ୟାପିଗଲା। କିନ୍ତୁ ଏପଟେ ସାଧୁ ମରିଯିବା ପରେ ତାଙ୍କ ଆଶୀର୍ବାଦ ଜୀବିତ ଥିଲା। ଗୋଟେ ବର୍ଷ ଭିତରେ ଅଯୋଧ୍ୟାନାଥଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ପୁଅ ହେବା ପରେ ଅଯୋଧ୍ୟାନାଥ ଏତେ ଖୁସି ଥିଲେ ଯେମିତି ସଂସାରର ସବୁ ଧନ ମିଳିଯାଇଛି। ଅନ୍ଧାର ଘର ଆଲୋକିତ ହୋଇଯାଇଥିଲା। ତାଙ୍କ ଗୋଡ଼ ଆଉ ତଳେ ଲାଗୁନଥିଲା। ବାଳକର ନାମକରଣ ବଡ଼ ଧୁମଧାମରେ କରାଗଲା। ଏହି ଉତ୍ସବରେ ବହୁତ ବଡ଼ ଭୋଜି ବି ଦିଆଗଲା। ସେଦିନ ଅଯୋଧ୍ୟାନାଥ ତାଙ୍କ ଜୀବନର ସବୁ ଲୋଭକୁ ତ୍ୟାଗ କରି ପାଣି ପରି ଟଙ୍କା ଖର୍ଚ୍ଚ କରିବାରେ ଲାଗିଥିଲେ। ବାଳକର ନାମ ଦ୍ୱାରକାନାଥ ରଖାଗଲା। ଦିନକୁ ଦିନ ସେ ଯେମିତି ବଡ଼ ହେଉଥିଲା, ସାଧୁ ସନ୍ଥମାନଙ୍କ ପ୍ରତି ତାର ଭକ୍ତିଭାବ ସେତେ ବଢ଼ିବାରେ ଲାଗିଥିଲା। ଲୋକ କହୁଥିଲେ, ଇଏ ତମ କୂଳର ନାଁ ରଖିବ। ଅଯୋଧ୍ୟାନାଥ ଏ କଥା ଶୁଣି ଖୁସି ହେଉଥିଲେ। ଦିନକୁ ଦିନ ଦ୍ୱାରକାନାଥର ଗୁଣର ବିକାଶ ହେବାକୁ ଲାଗିଲା। ଅଯୋଧ୍ୟାନାଥ ଏସବୁ ଦେଖି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। କିନ୍ତୁ ମଝିରେ ମଝିରେ ସାଧୁଙ୍କ ଧନ ଚୋରି କରିବା କଥା ଅଯୋଧ୍ୟାନାଥଙ୍କର ଯେତେବେଳେ ମନେ ପଡୁଥିଲା, ତାଙ୍କ ମନରେ ଏକ ଅଜ୍ଞାତ ଭୟ ଛାଇ ଯାଉଥିଲା। ତାଙ୍କୁ ନିଜ ଉପରେ କ୍ରୋଧ ଆସୁଥିଲା। ସେ ମନେ ମନେ ଦୁଃଖୀ ହେଉଥିଲେ। ସାଧୁଙ୍କ ଠାରୁ ନେଇଥିବା ସୁନା ମୋହର ଗୁଡ଼ିକ ସେ ଏକ ନାଲି କନାରେ ଗୁଡ଼ାଇ ତାଙ୍କ ସିନ୍ଦୁକ ଭିତରେ ରଖିଥିଲେ। ଆଉ ସ୍ଥିର କରିଥିଲେ, ଯେଉଁଦିନ ସାଧୁଙ୍କୁ ଭେଟିବେ ଏହା ତାଙ୍କୁ ଫେରାଇ ଦେବେ। କିଛି ଦିନ ବିତିଗଲା। ଅଯୋଧ୍ୟାନାଥ ସେ ଘଟଣାକୁ ଧୀରେ ଧୀରେ ଭୁଲି ଯାଇଥିଲେ। କିନ୍ତୁ ସେ ସୁନା ମୋହର ଗୁଡ଼ିକ ଏକ ନାଲି କନାରେ ଗୁଡ଼ା ହୋଇ ଏବେ ବି ତାଙ୍କ ସିନ୍ଦୁକ ଭିତରେ ରଖାଯାଇଥିଲା। ସମୟ ବିତିବାକୁ ଲାଗିଲା। ଦ୍ୱାରକାନାଥକୁ ଏବେ 18 ବର୍ଷ ହୋଇସାରିଥିଲା। ଦିନେ ଅଯୋଧ୍ୟାନାଥ ତାଙ୍କ ଧର୍ମପତ୍ନୀ ଓ ପୁତ୍ର ସହିତ ହରିଦ୍ୱାରକୁ ଯିବା ପାଇଁ ବାହାରିଲେ। ସେଠାରେ ପହଞ୍ଚିବା ପରେ ଅଯୋଧ୍ୟାନାଥଙ୍କୁ ଏକ ନୂଆ ରହସ୍ୟ ଜଣାପଡ଼ିଲା। ଦିନେ ସନ୍ଧ୍ୟାରେ ପୁତ୍ର ଦ୍ୱାରକାନାଥ ହରିଦ୍ୱାରରେ ଥିବା ତାଙ୍କ ଡେରା ପାଖକୁ ଆସୁଥିଲା। ଦେଖିଲା ରାସ୍ତାରେ ଜଣେ ବୁଢ଼ା ବିକଳ ହୋଇ କାନ୍ଦୁଛି। ଦ୍ୱାରକାନାଥ ପଚାରିଲା, ମଉସା, କାନ୍ଦୁଛ କାହିଁକି? ବୁଢ଼ା କହିଲା, କଣ କହିବି ପୁଅ, କହିବାକୁ ଲଜ୍ଜା ଲାଗୁଛି। ସତ କଥାଟା ହଉଛି ମୋ ମୁଣ୍ଡ ଉପରେ ବହୁତ ଗୁଡେ କରଜ ଅଛି, ସେଥିପାଇଁ ଗଙ୍ଗାରେ ଡେଇଁ ଜୀବନ ହରେଇବାକୁ ଯାଉଥିଲି। ଦ୍ୱାରକାନାଥ କହିଲା, ଏଇ ଗୋଟେ ଛୋଟିଆ କଥା ପାଇଁ କାନ୍ଦୁଛ? ବୁଢା ବିଚିତ୍ର ଠାଣିରେ ଦ୍ୱାରକାନାଥ ଆଡ଼କୁ ଚାହିଁ କହିଲା, ମତେ ଋଣ ଶୁଝିବାର ଅଛି, ନଚେତ୍ ଆତ୍ମହତ୍ୟା କରିବା ବିନା ମୋ ପାଖରେ ଆଉ ଉପାୟ ନାହିଁ। ଦ୍ୱାରକାନାଥ କିଛି ସମୟ ଚୁପ୍ ରହିଲା। ତାର ଏପରି ମୌନ ଅବସ୍ଥା ସେ ଅଭାଗା ବୁଢାକୁ ଗୋଟେ ଆଶାର ଆଲୋକ ପରି ଲାଗିଲା, ଆଉ ବହି ଚାଲିଥିବା ଲୁହ ଥମିଗଲା। ଦ୍ୱାରକାନାଥ ବୁଢାକୁ ପଚାରିଲା, କେତେ ଟଙ୍କାରେ ତମ କାମ ହେଇଯିବ? ବୁଢା ହିସାବ କରି କହିଲା, 18 ବର୍ଷ ତଳେ 1000 ଟଙ୍କା କରଜ ନେଇଥିଲି, ଏବେ ସୁଧମୂଳ ସହ 1400 ଟଙ୍କା କରଜ ଅଛି, ମୁଁ ତାକୁ ଶୁଝି ପାରୁନି। ଦ୍ୱାରକାନାଥ କିଛି ସମୟ ଚୁପ୍ ରହିଲା ଆଉ ତାପରେ କହିଲା, ଚିନ୍ତା କରନି, ପ୍ରବନ୍ଧ ହେଇଯିବ। ବୁଢ଼ା କହିଲା, କେତେ ଦିନ ଭିତରେ ହେଇପାରିବ? ଦ୍ୱାରକାନାଥ କହିଲା, ଆଜି ରାତି ସୁଦ୍ଧା କରିଦେବି। ତମେ କୋଉଠି ଦେଖାହବ କହିଲ? ବୁଢ଼ା କହିଲା, ଏଇ ଛକରେ ଯୋଉ ତେଜରାତି ଦୋକାନ ଅଛି, ସିଏ ମୋ ଦୋକାନ। ମୁଁ ତମକୁ ସେଇଠି ଦେଖାହେବି। ଦ୍ୱାରକାନାଥ ସେଠାରୁ ଏକ ମୁହାଁ ତା ଡେରା ଆଡ଼କୁ ଦୌଡ଼ିଲା। ସେ ସମୟରେ ତା ଚିତ୍ତ ବ୍ୟାକୁଳ ହେଉଥିଲା। ଚାହୁଁଥିଲା ଯେତେ ଶୀଘ୍ର ପାରିବି ସେ ଦୋକାନୀ ବୁଢ଼ାର ସଙ୍କଟ ଦୂର କରିବି। ତାକୁ ଯେମିତି କେହି ଦିବ୍ୟ ଶକ୍ତି ବିଶ୍ୱାସ ଦେଉଥିଲା, ଏ ଅଭାଗା ବୁଢ଼ାକୁ ସାହାଯ୍ୟ କରିବା ପାଇଁ ସେ ଜନ୍ମ ନେଇଛି। ସେ ଏକ ବିଶେଷ ଭାବୁକତାରେ ଡେରାରେ ଯାଇ ପହଞ୍ଚିଲା। ସେତେବେଳକୁ ମାତା ପିତା କୁଆଡ଼େ ବାହାରକୁ ଯାଇଥିଲେ। ଦ୍ୱାରକାନାଥର ରାସ୍ତା ସଫା ହୋଇଯାଇଥିଲା। ସେ ଚାକରମାନଙ୍କ ଠାରୁ ଚାବି ନେଇ ଘର ଭିତରକୁ ଗଲା। ଦେଖିଲା ସିନ୍ଦୁକରେ ତାଲା ଲଗା ହୋଇଛି। ଦ୍ୱାରକାନାଥର ମୁଣ୍ଡରେ ଯେମିତି ଭୂତ ସବାର ହୋଇଥିଲା। ସେ ଏକ ପଥର ଆଣି ତାଲା ଭାଙ୍ଗିଦେଲା ଆଉ ତାପରେ ସିନ୍ଦୁକ ଭିତରଟା ଖୋଜିବାରେ ଲାଗି ପଡ଼ିଲା। ତାକୁ ଏକ ଆଶାର ଚମକ ଦେଖାଗଲା। ଦ୍ୱାରକାନାଥର ହାତରେ ଗୋଟେ ରୁମାଲ ବାଜିଲା। କମ୍ପିତ ହାତରେ ସେ ତାକୁ ଖୋଲି ଦେଖିବା ପରେ ତା ହୃଦୟ ଖୁସିରେ ନାଚି ଉଠିଲା। ସେ ରୁମାଲରେ ସୁନା ମୋହର ରଖାଯାଇଥିଲା। ଇଏ ସେଇ ସୁନା ମୋହର ଯାହାକୁ ତାର ପିତା ଅଯୋଧ୍ୟାନାଥ ସାଧୁଠାରୁ ଚୋରି କରିଥିଲେ। ଦ୍ୱାରକାନାଥ ତାକୁ ଗଣି ଦେଖିଲା, ପୁରା 100ଟି ମୋହର ଅଛି। ଏହାପରେ ତା ହୃଦୟ ପ୍ରଫୁଲ୍ଲିତ ହୋଇଗଲା। ସେ ମୋହର ପକେଟରେ ରଖିବା ପରେ ରୁମାଲକୁ ସିନ୍ଦୁକରେ ରଖିଦେଲା। ତାପରେ ସେ ଏପରି ଦୌଡ଼ିଲା ଯେମିତି କେହି ପୋଲିସ ବାଲା ଚୋର ପଛରେ ଦୌଡ଼ୁଛି। ଏବେ ଦ୍ୱାରକାନାଥ ତା କାମ ପୂରା କରିବା ପରେ ନିଜ ଡେରା ପାଖରେ ଆସି ପହଞ୍ଚିଲା। ସେତେବେଳେ ରାତି ହୋଇଥିଲା। ଦ୍ୱାରକାନାଥ ଘର ପାଖରେ ପହଞ୍ଚିବା ପରଠାରୁ ତା ପେଟରେ ପୀଡ଼ା ଆରମ୍ଭ ହୋଇଯାଇଥିଲା। ସେ ଜଣେ ସାହସୀ ଯୁବକ ଥିଲା, ବଡ଼ ବଡ଼ କଷ୍ଟକୁ ସହି ଯାଉଥିଲା। କିନ୍ତୁ ଏ ପୀଡ଼ା କି ପ୍ରକାର ଥିଲା କେଜାଣି, ତା ପାଟିରୁ ଅସହ୍ୟ ଯନ୍ତ୍ରଣାର ଚିତ୍କାର ବାହାରୁଥିଲା। ଅଯୋଧ୍ୟାନାଥ ପୁତ୍ରର ଏପରି ଅବସ୍ଥା ଦେଖି ବୈଦ୍ୟଙ୍କୁ ଡାକିବା ପାଇଁ ଦୌଡ଼ିଲେ। ହେଲେ ଘରକୁ ଆସିବା ପୂର୍ବରୁ ଦ୍ୱାରକାନାଥର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏ କଥା ଶୁଣି ଅଯୋଧ୍ୟାନାଥଙ୍କ ମୁଣ୍ଡ ବୁଲାଇଦେଲା। ସେ କଚାଡ଼ି ହୋଇ ତଳେ ପଡ଼ିଗଲେ ଆଉ ଅନେକ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ଦ୍ୱାରକାନାଥର କଣ ହେଲା ସେ ଆଜି ପର୍ଯ୍ୟନ୍ତ ବୁଝିପାରୁ ନଥିଲେ। ଦିନେ ସେ କିଛି ଖୋଜିବା ପାଇଁ ସିନ୍ଦୁକରେ ହାତ ପୁରାଇଲେ। ଦେଖିଲେ ମୋହର ରଖାଯାଇଥିବା ନାଲି କନାଟି ପଡ଼ିଛି, ହେଲେ ମୋହର ନାହିଁ। ଏବେ ତାଙ୍କ 18 ବର୍ଷ ତଳର ଭୁଲି ଯାଇଥିବା ଘଟଣା ସବୁ ଗୋଟି ଗୋଟି ହୋଇ ମନେ ପଡ଼ିଗଲା। ଦ୍ୱାରକାନାଥର ମରିବା ଓ ମୋହର ନ ମିଳିବା ଘଟଣା ବିଷୟରେ ସେ କିଛି ବୁଝିପାରୁ ନଥିଲେ। ଅସଲ କଥାଟା ହେଉଛି, ଯେଉଁ ସାଧୁଙ୍କ ମୋହର ଅଯୋଧ୍ୟାନାଥ ଚୋରି କରିଥିଲେ, ସେ ସାଧୁ ଅଯୋଧ୍ୟାନାଥଙ୍କ ପୁତ୍ର ଦ୍ୱାରକାନାଥ ରୂପରେ ପୁନର୍ଜନ୍ମ ନେଇଥିଲେ। ଏହା ଭିତରେ ଏତେ ବର୍ଷ ବିତି ଯାଇଥିଲେ ବି ସାଧୁ ନିଜ ସୁନା ମୋହରକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ ଆଉ ସେ ଟଙ୍କାକୁ ତେଜରାତି ଦୋକାନୀକୁ ଦେଇ ନିଜ ପୂର୍ବଜନ୍ମର ଋଣକୁ ଶୁଝି ପାରିଥିଲେ। ସେ ବୁଢ଼ା ସେହି ତେଜରାତି ଦୋକାନୀ ଥିଲା, ଯିଏ ସାଧୁଙ୍କ ପାଇଁ କରଜ କରି ଅନ୍ନଭଣ୍ଡାର ପ୍ରସ୍ତୁତ କରିଥିଲା। ଅଯୋଧ୍ୟାନାଥଙ୍କ ଚୋରି ପାଇଁ ସବୁଠାରୁ ବଡ଼ ଦଣ୍ଡ ଥିଲା, ଯାହାକି ସାରା ଜୀବନ ସେ ତାଙ୍କ ପୁତ୍ର ବିୟୋଗର ଦୁଃଖରେ ଦିନ କାଟିବେ।